Intelligence Bureau, Government of India ତରଫରୁ ଗୋଟେ ନିଯୁକ୍ତି ଆସିଛି। ଆଜି ଆମେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଆପ୍ଲାଇ ମୋଡ଼୍ କ'ଣ ରହୁଛି, ଭ୍ୟାକେନ୍ସି କେତେ ଗୋଟି ରହୁଛି, କ୍ୱାଲିଫିକେସନ୍ କ'ଣ ରହିବ, ସବୁକିଛି ଡିଟେଲ୍ସ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପୋଷ୍ଟ ରହୁଛି Assistant Central Intelligence Officers Grade 2I। ତ ଦେଖନ୍ତୁ, ଏଠି ଆପଣଙ୍କର ମୋଟ ଉପରେ ଭ୍ୟାକେନ୍ସି ଦେଖିବା ପାଇଁ ଗଲେ 2000 ଗୋଟି ଭ୍ୟାକେନ୍ସି ରହୁଛି। ନିହାତି ବହୁତ ଭଲ ସୁଯୋଗ ରହୁଛି। ଆପ୍ଲାଇ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ରେ। ଏଇ ଯେଉଁ ଦୁଇଟି ୱେବସାଇଟ୍ ରହିଛି, ଭିଜିଟ୍ କରିକି ଆପଣମାନେ ଆପ୍ଲାଇ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଆପ୍ଲାଇର ଲିଙ୍କ୍ ଦେଇଦେବି, ସେଇଠୁ କ୍ଲିକ୍ କରିକି ଆପଣମାନେ ଆପ୍ଲାଇ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି 2000 ଗୋଟି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, କାଟାଗୋରୀ ୱାଇଜ୍ ରହିଛି। ୟୁଆର୍ ପାଇଁ 989 ଗୋଟି ଭ୍ୟାକେନ୍ସି, EWS ପାଇଁ 113 ଗୋଟି, OBC ପାଇଁ 417, SC ପାଇଁ ରହୁଛି 360, ST ପାଇଁ ରହୁଛି 121। ତ ଏମିତିକି ଆପଣଙ୍କର କାଟାଗୋରୀ ୱାଇଜ୍ର ଭ୍ୟାକେନ୍ସି ରହୁଛି। ସାଲାରୀ ରହିବ 44,900ରୁ 1,42,400 ପର୍ଯ୍ୟନ୍ତ ସାଲାରୀ ରହୁଛି। ନିହାତି ଭଲ ସାଲାରୀ ବି ରହୁଛି। ତ ଆପଣମାନେ ଚାହିଁଲେ ଆପ୍ଲାଇ କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍। ତ ଦେଖନ୍ତୁ, ଯଦି ଗ୍ରାଜୁଏସନ୍ କରିଛନ୍ତି ତ ଏଥିରେ ଆପଣମାନେ ଆପ୍ଲାଇ କରିପାରିବେ। ତ ଏଠି ଏଜ୍ ଲିମିଟ୍ ରହିବ 18ରୁ 27 ବର୍ଷ ବୟସ। ତ ଦେଖିପାରୁଥିବେ, ଏଠି ଆଉ ଗୋଟିଏ କଥା ରହିଛି କି ଏଠି ନଲେଜ୍ ଅଫ୍ କମ୍ପ୍ୟୁଟର, ଗ୍ରାଜୁଏସନ୍ କରିଥିବେ, କମ୍ପ୍ୟୁଟରରେ ନଲେଜ୍ ରହିଥିବା ଦରକାର। ଏଜ୍ ଲିମିଟ୍ 18ରୁ 27 ବର୍ଷ ବୟସ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି 5 ବର୍ଷ ରହୁଛି ଆପଣଙ୍କର SC ST, 3 ବର୍ଷ ରହୁଛି OBC candidate ପାଇଁ। ତାପରେ ସେଣ୍ଟର ସିଟି ଅଫ୍ ଏକ୍ଜାମିନେସନ୍ ରହୁଛି। ତ ଦେଖନ୍ତୁ, ସବୁ ଷ୍ଟେଟ୍ ପାଇଁ ରହୁଛି। ଆମେ ଦେଖିବା ଓଡ଼ିଶାରେ କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏସବୁ ସିଟିରେ ଆପଣଙ୍କର ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ରହୁଛି। ତ ଦେଖିପାରୁଥିବେ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ଫାର୍ଷ୍ଟରେ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ଆସିବ ଟାୟାର 1, ଟାୟାର 2 ରହୁଛି। ତାପରେ ଇଣ୍ଟରଭ୍ୟୁରେ ଆପଣଙ୍କର ଟାୟାର 3 ରହୁଛି, ଯାହାକି 100 ମାର୍କ ରହୁଛି। How to apply ରହିଛି, କେମିତି କ'ଣ ସବୁ ଆପ୍ଲାଇ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ତ ଆପଣମାନେ ଦେଖିନେବେ, ଦେଖିକି ଠିକ୍ସେ ଆପ୍ଲାଇ କରିପାରିବେ। କାହା ପରେ କ'ଣ କରିବେ ଏଇଠି ରହିଛି। ଆପଣମାନେ PDFକୁ ଡାଉନଲୋଡ଼୍ କରିନେବେ, ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିପାରିବେ। ତାପରେ ଏକ୍ଜାମିନେସନ୍ ଫିସ୍ ରହୁଛି, ଯେମିତିକି ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ରହୁଛି 100 ଟଙ୍କା, ପ୍ଲସ୍ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ ରହୁଛି 500 ଟଙ୍କା। ତ ଦେଖନ୍ତୁ, ମୋଟ ଉପରେ 600 ଟଙ୍କା ରହୁଛି, ଯାହାକି male candidate of general, EWS and OBC category ପାଇଁ ରହୁଛି ଆପଣଙ୍କର ଏକ୍ଜାମିନେସନ୍ ଫିସ୍। ତା ସହିତ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସିଂ ଫିସ୍, ଯାହାକି 600 ଟଙ୍କା ରହୁଛି। All ST, SC, all female candidate ପାଇଁ ରହୁଛି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ ଓନ୍ଲି ରହୁଛି, ଯାହାକି ଆପଣଙ୍କୁ କେବଳ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ ଦେବା ପାଇଁ ପଡ଼ିବ all ST, SC, women candidate ପାଇଁ। ତ ଏଠି ମୋଡ଼ ଅଫ୍ ପେମେଣ୍ଟ ରହୁଛି ଆପଣଙ୍କର ଅନଲାଇନ୍ ମୋଡ଼୍ ଦେଇପାରିବେ, ଅଫଲାଇନ୍ ମୋଡ଼୍ରେ ମଧ୍ୟ ଦେଇପାରିବେ। କ୍ଲୋଜିଂ ଡେଟ୍ ରହୁଛି 9/1/2021, ଯାହାକି ଜାନୁଆରୀ ମାସର 9 ତାରିଖ ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଇ କରିଦେବାର ଅଛି। ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 19/12/2020, 19 ଡିସେମ୍ବର ଆପଣଙ୍କର ଷ୍ଟାର୍ଟ ହୋଇଛି, 9 ଜାନୁଆରୀ ପର୍ଯ୍ୟନ୍ତ ରହୁଛି। ନିହାତି ଭଲ ସୁଯୋଗ, ଆପଣମାନେ ଏଥିରେ ଆପ୍ଲାଇ କରିନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏମିତିକା ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ।